ଓମ୍ସା ପକ୍ଷରୁ 10 ଦଫା ଦାବି ନେଇ ଡାକ୍ତରମାନେ କାର୍ଯ୍ୟବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଏବେ ସମ୍ପୂର୍ଣ୍ଣ ଖାଁ ଖାଁ। ପୂର୍ବରୁ ଯେଉଁଠି ରୋଗୀଙ୍କ ଭିଡ଼ ଜମୁଥିଲା, ବେଡ୍ ପର୍ଯ୍ୟାପ୍ତ ପଡ଼ୁନଥିଲା, ଆଜି ସେଠି ସମ୍ପୂର୍ଣ୍ଣ ବେଡ୍ ଖାଲି, ରୋଗୀ ଶୂନ୍ୟ ଡାକ୍ତରଖାନା। ଆଡମିଟ୍ ହୋଇଥିବା ରୋଗୀ ବି ଚିକିତ୍ସା ଅଭାବରୁ ଘରକୁ ଯାଉଛନ୍ତି। ଏନେଇ ଆମ ନୀଳଗିରି ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଅଧିକ ଆଲୋଚନା କରୁଛନ୍ତି।
ଓମ୍ସା ପକ୍ଷରୁ 10 ଦଫା ଦାବି ନେଇ ଡାକ୍ତରମାନେ ଏବେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ଏବଂ ଏହି ବନ୍ଦ ଡାକରାକୁ 3 ଦିନ ବିତିଲାଣି। ଆମେ ବର୍ତ୍ତମାନ ନୀଳଗିରିର ଉପଖଣ୍ଡ ଚିକିତ୍ସାଳୟରେ ଅଛୁ, ଯେଉଁଠି 3ଟି ବ୍ଲକର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ନିର୍ଭର କରନ୍ତି। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ କିପରି ଭାବରେ ଯେଉଁ ଜେନେରାଲ OPD ରହିଛି ତା ସମ୍ମୁଖରେ କିପରି ଭାବରେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଯେତେବେଳେ ପୂର୍ବରୁ ଏହି ଯେତେବେଳେ ରୋଗୀମାନେ ଏଠାକୁ ଦେଖାଇବା ପାଇଁ ଆସୁଥିଲେ, ସୁରୁଖୁରୁରେ ଏଠାରେ ରୋଗୀମାନେ ଚିକିତ୍ସିତ ହେଉଥିଲେ, ଡାକ୍ତରଙ୍କୁ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁଟା କ'ଣ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲାଣି?
ସଜନାଟରୁ ଆସିଥିଲି, ଶତ୍ରୁଘ୍ନ ଦାସ। ଆଉ ଘଣ୍ଟା ଘଣ୍ଟା ଏଠି ଠିଆ ହେବାକୁ ପଡ଼ୁଛି। 2 ଘଣ୍ଟା ପାଖାପାଖି ହେଲା ଆସିକି ଠିଆ ହେଲିଣି। ତ ଆୟୁର୍ବେଦିକ ଡାକ୍ତର ବର୍ତ୍ତମାନ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି। ତ ଘଣ୍ଟା ଘଣ୍ଟା ଆପଣ ଦେଖିପାରୁଥିବେ ଲାଇନ୍ କେତେ ସବୁ ଆଗରେ ଅଛି, ପଛରେ ଅଛି, 50 ଉପରେ ଲୋକ ଲାଇନ୍ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ନିଜ ଯନ୍ତ୍ରଣାକୁ ସହି ରୋଗୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଅନେକ ଦେଖିପାରୁଥିବେ, ସହଯୋଗୀଙ୍କୁ ଦେଖିବା ପାଇଁ ଅନେକ ରୋଗୀ ଯେଉଁ ଆସିଛନ୍ତି, କିଏ ନିଜର ସହଯୋଗୀଙ୍କ ପାଇଁ ଛିଡ଼ା ହେଇଛନ୍ତି ତ କିଏ ନିଜ ଛୁଆମାନଙ୍କୁ ଧରି ମଧ୍ୟ, ଛୋଟ ଛୋଟ ଛୁଆମାନେ ମଧ୍ୟ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଆଉ ମଧ୍ୟ ଯେଉଁ ରୋଗୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ?
ପଞ୍ଚଲିଙ୍ଗେଶ୍ୱର।
କେତେ ସମୟ ଆପଣଙ୍କୁ ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିଲାଣି?
10-15 ମିନିଟ୍। 10-15।
କେତେ ଲାଇନ୍ ଥିଲେ ଆପଣଙ୍କ ଆଗରେ ଆପଣ ଆସିଲା ସମୟ?
ବହୁତ ଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ଲୋକମାନେ ବା ରୋଗୀମାନେ ଛିଡ଼ା ହେଉଛନ୍ତି, ସେମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଡାକ୍ତରମାନେ ଏବେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ରୋଗୀମାନଙ୍କୁ ଯେଉଁ ଚିକିତ୍ସା ହେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ଦିନ ରାତି ଏକ କରି ଯେଉଁ ଆୟୁଷ ଡାକ୍ତରମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ କାର୍ଯ୍ୟରେ ଲାଗିଛନ୍ତି। ଡାକ୍ତରମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କେତେ ସମୟ ହେଲା ଆପଣଙ୍କୁ ବର୍ତ୍ତମାନ ରୋଗୀ ଦେଖିଲେଣି ଆପଣ?
ମୁଁ ତ ରାତିରେ ମୋ ଡ୍ୟୁଟି ଥିଲା, ରାତି ସରିଲା ପରେ ସକାଳ 8ରେ ମୁଁ ଗଲି। ଏଠୁ ଗଲା ପରେ ପୁଣି ଅଧିକା ପେସେଣ୍ଟ ହେବାରୁ ମ୍ୟାଡ଼ାମ୍ ପୁଣି ଫୋନ୍ କରି ଡାକିଲେ, କହିଲେ ଟିକେ ଆସନ୍ତୁ। ତ ଏଇ ଚାଲିଛି ତ ବର୍ତ୍ତମାନ ପେସେଣ୍ଟ ଦେଖା। ଆଉ
ଗତକାଲି କେତେ ରୋଗୀ ଦେଖିଥିଲେ ଆଉ ଆଜି କେତେ ରୋଗୀ ଦେଖିଲେଣି ଏପର୍ଯ୍ୟନ୍ତ?
କାଲି ପାଖାପାଖି ଦିନରେ ଥିଲେ 190 ପାଖାପାଖି, ରାତିରେ ବି ସେମିତି ଏମର୍ଜେନ୍ସି କେସ୍ ବହୁତ ସାରା ଥିଲା। ଆମେ କିଛି ମେଡ଼ିକାଲ କଲେଜକୁ ରେଫର୍ ମଧ୍ୟ କରିଛୁ। ତ ଆଜି ସକାଳେ ବି ପ୍ରାୟ ବହୁତ ଦେଖୁଛନ୍ତି ଆପଣମାନେ ବି, ବହୁତ ସାରା ପେସେଣ୍ଟ ଅଛନ୍ତି ଏଠି। ତା ଭିତରେ ଆମେ କାମ ଚାଲିଛି। ଆଉ
ଯେଉଁ ଏମର୍ଜେନ୍ସି ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଚିକିତ୍ସା?
ଏମର୍ଜେନ୍ସି ଆମେ ଦେଖୁଛୁ, ସେଗୁଡ଼ା ସବୁ ଆମେ ମେଡ଼ିକାଲ କଲେଜକୁ ରେଫର୍ କରିଦେଉଛୁ ଏକର୍ଡ଼ିଂ ଟୁ ସାର୍ଙ୍କ ଅର୍ଡ଼ର ଅନୁସାରେ।
ଅତିରିକ୍ତ ବା ସିରିୟସ୍ ରହୁଛନ୍ତି ଯେଉଁ ରୋଗୀମାନେ, ସେମାନଙ୍କୁ ଏଠାରୁ ରେମୁଣା ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରୁଛନ୍ତି। ଆଉ ଜଣେ ମଧ୍ୟ ଡାକ୍ତର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଆଉ କେତେ ସମୟରେ ଆପଣଙ୍କ ରୋଗୀ ବର୍ତ୍ତମାନ ଦେଖିଲେଣି ଏବେ ହିସାବରେ?
ମୁଁ ଡକ୍ଟର ଶାନ୍ତିଲତା ପଣ୍ଡା, ମୁଁ ଈଶ୍ୱରପୁର ହସ୍ପିଟାଲରୁ ଏଠି ଡେପୁଟେସନରେ କାମ କରୁଛି। ହଁ, ମୁଁ 12 ଘଣ୍ଟା କାମ କରୁଛି। ମୋର ଡ୍ୟୁଟି ଆୱାର ଦିନ 8ଟାରୁ ରାତି 8ଟା। ଗତକାଲି ବି 8ଟାରୁ 8ଟା କାମ କରିଥିଲି, ଆଜି ବି। ବଟ୍ ବହୁତ ପେସେଣ୍ଟ ଏଠି ହେଇଯାଉଛନ୍ତି, ଯେହେତୁ ଏଇଟା SDH, ସେଥିପାଇଁ ମୋର ସହକର୍ମୀଙ୍କୁ ମୁଁ ମୋର କଲିଗଙ୍କୁ ଡାକିଛି ମୋର ହେଲ୍ପ ପାଇଁ। ସିଏ ନାଇଟ୍ ଡ୍ୟୁଟି ବି କରିଛନ୍ତି, ପୁଣି ମୋର ରିକ୍ୱେଷ୍ଟରୁ ସିଏ ଆସିକି ମୋ ସହିତ ହେଲ୍ପ କରୁଛନ୍ତି।
ଆଜି ମ୍ୟାଡ଼ାମ୍ ଏଯାବତ କେତେ ରୋଗୀ ଦେଖିଲେଣି ଆପଣ ବର୍ତ୍ତମାନ?
ଏଯାବତ ମୁଁ ପାଖାପାଖି 36 ଜଣଙ୍କୁ ଦେଖି ସାରିଲିଣି।
ଗୋଟେ ଦିନରେ କେତେ ରୋଗୀ ଆସୁଛନ୍ତି?
ଗତକାଲି ମୁଁ 179 ଦେଖିଥିଲି।
ଭଗବାନ ନାହାନ୍ତି, ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି ଏବଂ ତାଙ୍କର ଗୋଟିଏ ଡିମାଣ୍ଡ ରହିଛି ଯେ ଡ୍ୟୁଟିରେ ଡକ୍ଟର ଜଏନ୍ କଲେ ନିଶ୍ଚିତ ଭାବରେ ସରକାର ସେମାନଙ୍କର ଡିମାଣ୍ଡ ପୂରଣ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ଡାକ୍ତରମାନେ ଏହି ଉପଖଣ୍ଡ ଚିକିତ୍ସାଳୟରେ ଜଏନ୍ କରୁଛନ୍ତି ଏବଂ ରୋଗୀମାନଙ୍କର ସମସ୍ୟା ସମାଧାନ ହେଉଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।